ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଫୁଲ କହିବ ଆପଣଙ୍କ ଟ୍ରୁ ପର୍ସନାଲିଟି। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଫୁଲ ମଧ୍ୟରୁ ଗୋଟିଏ ଫୁଲ ସିଲେକ୍ଟ କରି ଆପଣଙ୍କ ପର୍ସନାଲିଟି ବିଷୟରେ। ଆପଣଙ୍କୁ କେଉଁ ଫୁଲ ଭଲ ଲାଗୁଛି ବା ଆଟ୍ରାକ୍ଟ କରୁଛି ତାହା ସିଲେକ୍ଟ କରନ୍ତୁ। ଫ୍ରେଣ୍ଡସ୍, ଆପଣ ଯଦି ଡାଫୋଡିଲ୍ ପସନ୍ଦ କରିଛନ୍ତି ତାହେଲେ ଆପଣ ବହୁତ କ୍ରିଏଟିଭ୍। ଆପଣ ଆପଣଙ୍କ ଡ୍ରିମ୍ସ ପ୍ରତି ବହୁତ ପ୍ୟାସନେଟ୍ ହୋଇଥାନ୍ତି। ଜୀବନରେ ନୂଆ ଏକ୍ସପିରିଏନ୍ସ କରିବାକୁ ସବୁବେଳେ ଆଗଭର ହୋଇଥାନ୍ତି। ଜୀବନକୁ ସବୁବେଳେ କଲରଫୁଲ୍ ଏବଂ ଉପଭୋଗ କରିବାକୁ ଚେଷ୍ଟା କରିଥାନ୍ତି। ଆପଣ ନିଜ ହୃଦୟର କଥା ଶୁଣିଥାନ୍ତି। ନିଜ ପର୍ସନାଲ୍ ଲାଇଫ୍କୁ ଆପଣ ଜଗିଥାନ୍ତି। ଆପଣ ଜଣେ ନେଚର୍ ଲଭର୍। ନିଜ ସାଙ୍ଗସାଥୀଙ୍କ ସହ ମଜାମସ୍ତି କରିବାକୁ ଆପଣଙ୍କୁ ବହୁତ ଭଲ ଲାଗେ। ଯଦି ଆପଣ କାର୍ନେସନ୍ ପସନ୍ଦ କରିଛନ୍ତି ତାହେଲେ ଆପଣ ବହୁତ କେୟାରିଂ, ସମସ୍ତଙ୍କୁ ସାହାଯ୍ୟ କରିବାକୁ ପସନ୍ଦ କରିଥାନ୍ତି। ଆପଣଙ୍କ ଭିତରେ ଲିଡରସିପ୍ କ୍ୱାଲିଟିଜ୍ ଅଛି। ଆପଣଙ୍କ ଉପରେ ପରିବାର ଏବଂ ପ୍ରିୟଜନ ଭରସା କରିଥାନ୍ତି ଏବଂ ଆପଣ ସେମାନଙ୍କୁ କେବେ ହେଲେ ନିରାଶ କରିନାହାନ୍ତି। ଅନ୍ୟର ଦୁଃଖ ଆପଣ ସହିପାରନ୍ତି ନାହିଁ। ଆପଣ ଅତ୍ୟନ୍ତ ଦୟାଳୁ ସ୍ୱଭାବର। ଆପଣଙ୍କ ଚିନ୍ତାଧାରା ସବୁବେଳେ ଉନ୍ନତମାନର ହୋଇଥାଏ। ଯଦି ଆପଣ ଇରିସ୍ ପସନ୍ଦ କରିଛନ୍ତି ତାହେଲେ ଆପଣ ବହୁତ ଫନ୍ ଲଭିଂ ଲୋକ। ଆପଣ କୌତୁକିଆ ଲୋକ। ଆପଣ ଖୁସି ସମସ୍ତଙ୍କ ସହ ସେୟାର କରିବାକୁ ଭଲ ପାଇଥାନ୍ତି। ସମସ୍ତଙ୍କ ଭିତରେ ସବୁବେଳେ ଭଲ ଗୁଣ ହିଁ ଦେଖିଥାନ୍ତି। ଆପଣ କାହାର ବିଶ୍ୱାସ ଭାଙ୍ଗନ୍ତି ନାହିଁ, ତେଣୁ ସମସ୍ତେ ଆପଣଙ୍କୁ ସିକ୍ରେଟ୍ କଥା କହିଥାନ୍ତି। ଆପଣ ଅନ୍ୟକୁ ନେବା ଦେବା ମ୍ୟାଟରରେ ଦେବାକୁ ହିଁ ଅଧିକ ପସନ୍ଦ କରିଥାନ୍ତି। ଯଦି ଆପଣ ଲିଲି ପସନ୍ଦ କରିଛନ୍ତି ତାହେଲେ ଆପଣ ଜୀବନକୁ ଉପଭୋଗ କରିବାକୁ ଭଲ ପାଆନ୍ତି। ଆପଣଙ୍କୁ ବୁଲାବୁଲି ବହୁତ ପସନ୍ଦ। ନୂଆ ଜାଗା ବୁଲିବା ଏବଂ ଜାଗାର ସଂସ୍କୃତି ଏବଂ ଇତିହାସ ଜାଣିବାକୁ ଆପଣ ବହୁତ ଭଲ ପାଇଥାନ୍ତି। ଆପଣଙ୍କ ମନରେ ଯେକୌଣସି ପ୍ରଶ୍ନ ଆସିଲେ ଆପଣ ନିଜେ ନିଜେ ଉତ୍ତର ଖୋଜିବାକୁ ଚେଷ୍ଟା କରିଥାନ୍ତି। ନିଜ କାମ ପ୍ରତି ଆପଣ ନିଜର ସମ୍ପୂର୍ଣ୍ଣ ଧ୍ୟାନ ଏବଂ 100% ଦେଇଥାନ୍ତି। ଯଦି ଆପଣ ଗ୍ଲାଡିଓଲସ୍ ପସନ୍ଦ କରିଛନ୍ତି ତେବେ ଆପଣ ସିମ୍ପ୍ଲିସିଟିରେ ବିଶ୍ୱାସ କରିଥାନ୍ତି। ଅନ୍ୟମାନେ ହୁଏତ ଆପଣଙ୍କୁ ସହଜରେ ବୁଝିପାରିନଥାନ୍ତି ଆପଣଙ୍କ ଧୀର ସ୍ଥିର ସ୍ୱଭାବ ପାଇଁ, କିନ୍ତୁ ଆପଣ ଗୋଲ୍ ଓରିଏଣ୍ଟେଡ଼୍, ନିଜ ପରିଶ୍ରମ ବଳରେ ହିଁ ଉଠିଥାନ୍ତି। ଆପଣଙ୍କୁ ଏଇ ମଡ଼ର୍ଣ୍ଣ ଦୁନିଆରେ ପୁରୁଣା ଏବଂ ଆଣ୍ଟିକ୍ ଜିନିଷ ବହୁତ ପସନ୍ଦ। ବାଡ଼ି ବଗିଚାରେ ଗଛ ଲଗାଇବାକୁ ଆପଣଙ୍କୁ ବହୁତ ପସନ୍ଦ। ବାହାର ଖାଦ୍ୟ ଅପେକ୍ଷା ଘର ଖାଦ୍ୟ ଆପଣଙ୍କୁ ବହୁତ ଭଲ ଲାଗେ। ଯଦି ଆପଣ ରୋଜ୍ ପସନ୍ଦ କରିଛନ୍ତି ତେବେ ଆପଣଙ୍କ ହୃଦୟ କୋମଳ ଏବଂ ମନ ପରିଷ୍କାର। ଆପଣ ନିଜ ମନର କଥା ଭଲ ଭାବରେ ପ୍ରକାଶ କରିପାରିଥାନ୍ତି। ସମସ୍ତଙ୍କୁ ନେଇ ଏକାଠି ଚଳିବାର କଳା ଆପଣଙ୍କୁ ବେଶ ଜଣା। କାହାର ମନରେ କଷ୍ଟ ଆପଣ ଦେଖିପାରନ୍ତି ନାହିଁ। ଭଲ ପାଇବାର ଆପଣ ନିଜେ ଏକ ଭଣ୍ଡାର ଘର ଭଳି। ଆପଣ ସମସ୍ତଙ୍କୁ ଆଦର କରିଥାନ୍ତି। ବଡ଼ ସାନ ସମସ୍ତଙ୍କୁ ଆପଣ ସମ୍ମାନ ଏବଂ ସ୍ନେହ କରିଥାନ୍ତି। ଧନ୍ୟବାଦ।